ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ମହାମାୟୀ ଓଷା କରିବାକୁ ଯିବି। ଆଉ ମୁଁ ଆଜି ସାଙ୍ଗେ ସାଙ୍ଗେ ଜାଣିଲି ଯେ ଆଜି ମହାମାୟୀ ଓଷା କରୁଛନ୍ତି ଏଠି ପାଖ ସାହିରେ। ମୁଁ ବି ବାହାରିଲି ଓଷା ପୂଜିବାକୁ। ମୋ ପାଖରେ ଗୋଟେ ଲୁଗା ଥିଲା, ତାକୁ ଲୁଗା ଭୋଗରାଗ ଯାହା ଯେମିତି ଆଣିକି, ଗଛରେ ପଇଡ଼ ଥିଲା, ସାଙ୍ଗେ ସାଙ୍ଗେ ତୋଳିକି ଆଣିକି ବାହାରିଛି ଓଷା ପୂଜିବାକୁ ଯିବା ପାଇଁ। ପୁରା ଜଲ୍ଦି ଜଲ୍ଦି ଘଣ୍ଟାକ ଭିତରେ ସବୁ ରେଡ଼ି କରିଛି, ଚୁଡ଼ି ଆଣିକି। ଆଉ ଏବେ ଚାଲିଲି ଓଷା ପୂଜିବା ପାଇଁ। ଦେଖନ୍ତୁ, ଓଷା ପୂଜିକି, ଓଷା ପୂଜାଠି ମୁଁ ଓଷା ପୂଜାର ଦେଖେଇବି ଭିଡ଼ିଓ।
ଆମେ ଚାଲିଲୁ ଏବେ ଓଷା ପୂଜିବାକୁ।
ଚାଲିଲି ଏବେ।
ସେମାନେ ପଳେଇଲେଣି। ହୁଁ, ଏଇପଟେ ଏଇନା ଆସିବେ, ରୁହନ୍ତୁ ମୁଁ ଦେଖାଉଛି। ଏଇଠି। ହଉ, ଏବେ ଆମେ ଚାଲନ୍ତୁ।
ସାଙ୍ଗମାନେ, ମୁଁ ଏବେ ଓଷା ପୂଜା ଟିକେ ଆସିଛି ଆଉ ଲୁଗା ସଂକଳ୍ପ କରିକି ମଧ୍ୟ ପିନ୍ଧି ସାରିଛି। ଏବେ ହାତରେ ଆମର ରକ୍ଷା ଡୋର ବନ୍ଧା ଚାଲିଛି, ଜଣେ ଜଣକି ବାନ୍ଧିବେ। ଆଉ ମୁଁ ତ ବାନ୍ଧୁଥିଲି, ମୋ ଭିଡ଼ିଓ ମୁଁ କରିପାରିନି। ଆଉ ସମସ୍ତଙ୍କର ଭିଡ଼ିଓ କରିଦେଉଥିଲି, କିନ୍ତୁ ମୋ ଭିଡ଼ିଓ ମୁଁ କରିପାରିନଥିଲି।
ସର୍ବେ ସୌଭାଗ୍ୟଦାତା ସକଳ ଗୁଣ ନିଧି।
ଏମିତି ସବୁ ଜଣେ ଜଣକି ବାନ୍ଧିବେ। ଦୁଇଥର ହେଲା କରିଲିଣି ଓଷା, ଏଟାକୁ ତୃତୀୟ ଥର। ବର୍ଷେ ବର୍ଷେ ଓଷା ବର୍ଷେ ବର୍ଷେ ପର୍ଯ୍ୟନ୍ତ କରାଯିବ, ଶନିବାରକୁ ଶନିବାର, ପ୍ରତ୍ୟେକ ଶନିବାର।
ଦେବସ୍ୟ ଧୀମହି। ମହୁ ପକେଇଛ। ଧିୟଂ ଜନଂ ପ୍ରଚୋଦୟାତ୍। ଓଁ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟଂ ଜନଂ ପ୍ରଚୋଦ। ଓଁ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ।
ଦେଖନ୍ତୁ, ଆମେ ଯାଉଛୁ ଚାଲି ଚାଲି, କେତେ ବାଟ ଯାଏଁ ଚାଲି ଚାଲି ଗଲୁ। ଚାଲି ଚାଲି ଯିବା ପରେ ଗୋଟେ ନଈ ଭଳି ଗୋଟେ ପଡ଼ିଲା ଜାଗା, ସେଠି ଯାଇକି ଡ୍ୟାମରେ ଯାଇକି ଆମେ କୁମ୍ଭ ବୁଡ଼େଇବୁ। ଖରାଦିନ ତ ପାଣି ବେଶୀ ନାହିଁ, ଅଳ୍ପ ଅଛି। ଆଉ ସେଠି ଜଣେ ଜଣକେ କୁମ୍ଭ ବୁଡ଼େଇକି ଘରକୁ ଆଣିକି ଆସିବୁ। ଦେଖନ୍ତୁ ଡ୍ୟାମ, ଖରାଦିନ ତ ଅଳ୍ପ ପାଣି ଅଛି, ନହେଲେ ଏଠି ବହୁତ ପାଣି ରୁହେ। ଏଇଟା ନଈ ଭଳିଆ ଟିକେ ବୋହିକି ଯାଉଥିବ।
ପ୍ରକ୍ଷଣଂ ଚୈବ ଚାରଣଃ ଚାପ ଗୁଣ୍ଠନଂ ଗଦମ ଗୋଟି ପତ୍ର ପତ୍ର। ବୃକ୍ଷଣଂ ପ୍ରକ୍ଷଣଂ ଚୈବ ଚା ଟିକେ ଟିକେ।
ଦେଖନ୍ତୁ, ଏବେ ମୁଁ ବହି ପଢ଼ୁଥିଲି, ମୋ ବହି ପଢ଼ା ସରିଗଲା। ଆଉ ଏବେ ଆମେ ପୂଜାଠି ବସିଛୁ। ପୂଜା ସରିଲେ ଆମେ ପୁଷ୍ପାଞ୍ଜଳି ଦେବୁ। ଭାଇନା ହୋମ ସରିଲେ ପୁଷ୍ପାଞ୍ଜଳି ଦେବୁ। ଆଉ ମୁଁ ତ ବହି ପଢ଼ୁଥିଲି, ଆଉ ମୁଁ ଭିଡ଼ିଓ ଭଲରେ କରିପାରିନି, ଅଳ୍ପ ଅଳ୍ପ ଟିକେ ଟିକେ ଖାଲି କରିଛି। ଏବେ ପୁଷ୍ପାଞ୍ଜଳି ଦିଆ ଆରମ୍ଭ ହେଲା।
ଚାପଗୁଣ୍ଠନଂ
ସେଇଟା ଛବି, ତମର କୋଉ ଥାଳି?
ଆମର ସେ ଘର ଭିତରେ ଥିବ ବୋଧେ, ଭାଉଜ ଅଛି।
ସବୁ ଆଣ, ମୁଁ ଥାଳି ସବୁ ଥୋଇଦେବି। ଆଜ୍ଞା, ପାଣି ପିଇବ? ପଣା ଦଉଛି।
ଏଗୁଡ଼ା ଭାଉଜ।
ହୁଁ, ଏ ବିଛୁଳଉନ, କଣ ବାଲି ହେଇଛି ନା କଣ? ଭୋଗ ଥୋଇବି।
ନାହିଁ, ବାଲି ନାହିଁ।
ଏ ପଣା କଣ କରୁଛନ୍ତି?
ବୃକ୍ଷଣଂ ପ୍ରକ୍ଷଣଂ ଚୈବ ଚାରଣଃ ଚାପ ଗୁଣ୍ଠନଂ ଗଦମ ଗୋଟି ପତ୍ର ପତ୍ର।
ବୃକ୍ଷଣଂ ପ୍ରକ୍ଷଣଂ ଚୈବ ଚ ଟିକେ ଟିକେ ବାଦଟାକଃ ପାଶୁ ମାମଦ ବୀକ୍ଷଣଂ ପ୍ରକ୍ଷଣଂ ଚୈବ ଚାଣ ଚାପଗୁଣ୍ଠନଂ।
ଆଉ ଯିଏ ମିଶିକି କରିଦେଇଥାନ୍ତେ, କରିଦେଇଥାନ୍ତେ ନା ନାଇଁ?
ତମେ ଯୁଆଡ଼େ ଯାଇଥିଲେ ମୁଁ ପୂଜାପୂଜି କରିଥାନ୍ତି, ତମେ ଯୋଉଦିନ
ଆମେ ଏବେ ଯାଇଥିଲୁ ମହାମାୟୀ ଓଷା କରିବାକୁ, ଫେରୁଛୁ। ଦେଖନ୍ତୁ, ହାତରେ ଭୋଗ ଥାଳି ଅଛି।
ଦେଖନ୍ତୁ।
ଏବେ ମହାମାୟୀଠୁ ଆସି ସାରିଲା ପରେ ଚୁଲି ଲଗେଇକି ମୁଁ ଭାତ ବସେଇଛି। ଆଉ ମୁଁ ଏଠି ବାଇଗଣ, ଭେଣ୍ଡି, ଆଳୁ ସିଝେଇକି ଆଗ ଥୋଇ ଦେଇଛି।
HD camera କେନା ଗୋଟେ।
ଏ ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ଭାତ ଖାଇବୁ। ଆଉ ଭାତକୁ ଆଉ ଆଳୁ, ବାଇଗଣ, ଭେଣ୍ଡି, ଲେମ୍ବୁ, କଞ୍ଚା ଲଙ୍କା ପାଗ ଆଉ ଡାଲି କରିଛି। ସେ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ ଓଷା ପୂଜା ସାରିକି ତ ଆସିଲା, ରୋଷେଇ କଲୁ ଆଉ ଏବେ ଖାଇବୁ। ଆଉ ଏଠି ଭାତ ବାଢ଼ିଛୁ। ସେମାନେ ସବୁ ଡାଲି, ଶାଗ ଭଜା, ଭାତ, ବୋଦି ଆଳୁ ଭଜା ସେମାନେ ଖାଇଲେ। ମୁଁ ମୋର ଖାଲି ଭଲରେ ଡାଲି କଲିନି, ତାଙ୍କ ପାଇଁ କରିଦେଇଥିଲି। ମୋ ପାଇଁ ଖାଲି ଆମ୍ବ ଆଉ ପାଗ ପକା କରିଛି। ଆଉ ଭାତ, ଆଳୁ ଚକଟା ଭାତ। ଆଉ ଭେଣ୍ଡି ପାଗ ଆଉ ଲେମ୍ବୁ ଆଉ ଆମ୍ବ। ଦେଖନ୍ତୁ, ରାତିରେ ଗୋଟେ ଫଳ ଖାଇବାର ତା'ର ନିୟମ ଅଛି। ତେଣୁ କଦଳୀ, ଅଙ୍ଗୁର, ସେଉ ଅଛି। ତେଣୁ ସେ କଦଳୀ ଅଙ୍ଗୁର ଛୋଟ ଛୋଟ ଆଉ ସେଉଟା ଟିକେ ବଡ଼ ଆକାରର। ତେଣୁ ମୁଁ ଆଜି ସେଉଟାକୁ ଖାଇଦେଉଛି। ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ରହୁଛୁ, ବାଏ ବାଏ।